ବାଲିହନ୍ତା ହତ୍ୟା ଘଟଣାରେ ଚାଲିଛି ତନାଘନା। ମୁଖ୍ୟ ଶାସନ ସଚିବଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ସିଏସ୍ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ପୁଲିସ କମିଶନର ଦେବଦତ୍ତ ସିଂ। କବି ସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟାଳୟରେ ତାଲା ପକାଇ କାଉନସିଲରଙ୍କ ପ୍ରତିବାଦ। ସ୍ଥାନୀୟ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ ଠପ୍। ବିଭିନ୍ନ କାର୍ଯ୍ୟର ଟେଣ୍ଡର ସତ୍ତ୍ୱେ ଠିକାଦାରମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ ହେଉନଥିବାରୁ ଧାରଣାରେ ବସିଛନ୍ତି କାଉନସିଲର। ଏନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟି ଅଧ୍ୟକ୍ଷଙ୍କ ସହିତ କାଉନସିଲର ଅଭିଯୋଗ କରିଥିଲେ। କବି ସୂର୍ଯ୍ୟନଗର ଏନ୍ଏସି ନୂତନ ଭାବରେ ପୌର ପରିଷଦ ହେବାଠାରୁ ବିଜେଡି କାଉନସିଲର ବିଧାୟକଙ୍କ ମଧ୍ୟରେ ଏ ବାବଦ ଯୋଗୁଁ ଉନ୍ନୟନମୂଳକ କାମ ବନ୍ଦ ହୋଇଛି ବିବାଦ ଯୋଗୁଁ। ଜଗତସିଂହପୁର ଜିଲ୍ଲା ନାଉଗାଁରେ ସ୍ତ୍ରୀର ହତ୍ୟା ପାଇଁ ଶଳାକୁ ଅପହରଣ କରିଥିଲେ ସ୍ୱାମୀ ଓ ସହଯୋଗୀ। ଶଳା ମାଧ୍ୟମରେ ସ୍ତ୍ରୀକୁ ଡକାଇ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ସ୍ୱାମୀ। ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଥିବା ପୁଲିସ ପକ୍ଷରୁ ସୂଚନା। ପୂର୍ବରୁ ମଧ୍ୟ ମହିଳାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଏବେ ପୁଣି ହତ୍ୟା ପାଇଁ ଅପହରଣ ଘଟଣା ଜଣାପଡ଼ିବା ପରେ ପୁଲିସକୁ ଖବର ମିଳିଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅପହୃତ ସୌମ୍ୟକାନ୍ତକୁ ଉଦ୍ଧାର କରିବା ସହିତ ମୁଖ୍ୟ ଅଭିଯୁକ୍ତ ଭିଣୋଇ ସମୀର ସମେତ 4 ଜଣଙ୍କୁ ଗିରଫ କରିଛି। ପାଣି ପିଇବାକୁ ଆସି ପୋଖରୀ ଭିତରେ ଫସିଗଲେ 4 ହାତୀ। କାଦୁଅ ଯୋଗୁଁ ବାହାରକୁ ବାହାରି ପାରିଲେନି। ନାକେ ଦମ ହେବା ପରେ ଉଦ୍ଧାର କଲା ବନ ବିଭାଗ। ଆଜି ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜର ନୂଆକ୍ଷେତଠାରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ବନ୍ତଳା ରେଞ୍ଜର ପ୍ରସନ୍ନ ସାହୁଙ୍କ ସୂଚନା ଅନୁଯାୟୀ ଆଜି ବନ୍ତଳା ରେଞ୍ଜ ନୂଆଖେତାଠାରେ ଗୋଟିଏ ପୋଖରୀକୁ ଏକ ହାତୀ ଛୁଆ, 3ଟି ମାଇ ହାତୀ ପାଣି ପିଇବାକୁ ଆସିଥିଲେ, କିନ୍ତୁ ଆଉ ବାହାରି ପାରିନଥିଲେ। ବନ ବିଭାଗ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଜେସିବି ଲଗାଇ ମାଟି ତାଡ଼ି ସେମାନଙ୍କୁ ବାହାର କରିବା ପରେ ହାତୀଗୁଡ଼ିକ ଜଙ୍ଗଲ ମୁହାଁଉଛନ୍ତି। ଛାତରୁ ପଡ଼ି ଶ୍ରମିକ ମୃତ୍ୟୁ, ଭାଙ୍ଗିଲା ମେରୁଦଣ୍ଡ ହାଡ଼। ଚିକିତ୍ସା ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର। ସେପଟେ କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଥାନା ଅଲଣା ପଞ୍ଚାୟତ ଗୋବିନ୍ଦାପଦା ଗାଁରେ। କିରୋସିନ ଉଠାଣ ଓ ଯୋଗାଣରେ ବଡ଼ ଘୋଟାଲା। କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ବିଭାଗରେ ଆଖିବୁଜା ଘୋଟାଲା ହୋଇଛି। ବିଶେଷ କରି କିରୋସିନ ଉଠାଣ ବଣ୍ଟନରେ ବଡ଼ ଧରଣର ଘୋଟାଲା ସୂଚନା ଅଧିକାର ତଥ୍ୟରେ ସାମ୍ନାକୁ ଆସିଛି। ଗତ 3 ବର୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାରେ 8,16,000 ଲିଟର କିରୋସିନ 4 ଜଣ ହୋଲସେଲ ଉଠାଇଛନ୍ତି। ଏହା ରିଟେଲରମାନଙ୍କୁ ବଣ୍ଟାଯାଇଛି କି ନାହିଁ ସେ ତଥ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ବିଭାଗ ପାଖରେ ନାହିଁ। ଯଦି କିରୋସିନ ହୋଲସେଲ ଉଠାଇଲେ ତାହା ରିଟେଲର ପଏଣ୍ଟରେ ନ ପହଞ୍ଚି କୁଆଡ଼େ ଗଲା, ତାହାକୁ କାହିଁକି ଲୋକଙ୍କୁ ବଣ୍ଟାଗଲାନି, ତାକୁ ନେଇ ପ୍ରଶ୍ନ ଉଠିଛି। ଗାଁରେ ପାଣି ସମସ୍ୟା, ଗୋଟିଏ ସୋଲାର ଟ୍ୟାଙ୍କ ଉପରେ ପୁରା ଗାଁ ଲୋକ ଭରସା କରିଛନ୍ତି। ଖରାଦିନେ କଲବଲ ହେଉଛନ୍ତି, ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗାଁରେ ସୋଲାର ଟ୍ୟାଙ୍କ ଥିଲେ ମଧ୍ୟ ଆବଶ୍ୟକ ଅନୁଯାୟୀ ପାଣି ମିଳୁନାହିଁ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ନବକେଶପୁର ଗ୍ରାମରେ। 22ଟି ପରିବାର ବାସ କରନ୍ତି ଏହି ଗାଁରେ। ବର୍ଷା ଦିନରେ ତ କେମିତି କେମିତି ଚଳିଯାଆନ୍ତି, ହେଲେ ଖରା ଦିନରେ ଗାଁର ଲୋକେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହୁଅନ୍ତି। ଗାଁର ବର୍ଷ ବର୍ଷର ଏହି ସମସ୍ୟା ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅନେକ ଥର କହିଛନ୍ତି, ହେଲେ କୌଣସି ସୁଫଳ ମିଳିନି। ବୋଲେରୋରେ ବୁହା ହେଉଥିଲା ମଦ, ମାଡ଼ି ବସିଲା ଅବକାରୀ ବିଭାଗ। ଏଭଳି ଦେଖିବାକୁ ମିଳିଛି ନନ୍ଦୀପଦା ଥାନା ଜାବିନୀପୁର ନିକଟରେ। ସଳଙ୍ଗା ଗାଁର ଜଣେ ମଦ ବ୍ୟବସାୟୀ ବୋଲେରୋ ଗାଡ଼ିରେ ବିପୁଳ ପରିମାଣର ବିଦେଶୀ ମଦ ନେଇଯାଉଥିଲେ। ଏ ସମୟରେ ହାଟଡି ଅବକାରୀ ଥାନା ଅଧିକାରୀ ଗାଡ଼ିକୁ ମାଡ଼ି ବସିଛନ୍ତି। ବୋଲେରୋ ଭିତରୁ ବିଦେଶୀ ମଦ ଜବତ ହୋଇଛି। ଘଟଣାରେ ଅଭିଯୁକ୍ତ ସହ ଗାଡ଼ି ଚାଳକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେଭଳି ପୁରୁଣା ପାଣି ଗାଁରେ ଚଢ଼ାଉ କରି 250 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ବାପୁର ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଜିଲ୍ଲା ବିଜେଡି ପକ୍ଷରୁ ରାଲି, ଏସ୍ପି ଅଫିସ ଘେରାଉ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ନ କଲେ ପୀଡ଼ିତାଙ୍କ ପରିବାର ସାମୂହିକ ଆତ୍ମହତ୍ୟା ଚେତାବନୀ। ଏସହିତ ବିଜେଡି ପକ୍ଷରୁ ଢେଙ୍କାନାଳ ବନ୍ଦ ଚେତାବନୀ ଦିଆଯାଇଛି। ଆଜକୁ 11 ଦିନ ବିତିଲାଣି, ପରେ ବି ଭାପୁରର ଦୁଷ୍କର୍ମ ହତ୍ୟା ଉଦ୍ୟମ କରିଥିବା ଅଭିଯୁକ୍ତ ଏଯାଏ ଧରାପଡ଼ିନି। ପୁଲିସ ହାତ ଖାଲି ଥିବାବେଳେ କଟକ ବଡ଼ ଡାକ୍ତରଖାନାରେ ପୀଡ଼ିତା ଏବେ ବି ଚିକିତ୍ସାଧୀନ ଅବସ୍ଥାରେ। ଖୁବ୍ ଶୀଘ୍ର ନ୍ୟାୟ ନ କଲେ ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ ଦିଆଯାଇଛି। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପ୍ରସଙ୍ଗରେ ପ୍ରତିବାଦ ଏବଂ ଗୁରୁବାର କେନ୍ଦୁଝର ଜିଲ୍ଲା ହାଟଡିଠାରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ମହିଳାମାନଙ୍କୁ ସାମ୍ବିଧାନିକ ଅଧିକାର ଦେବା ଦାବିରେ ବିଜେପି ପକ୍ଷରୁ ପଦଯାତ୍ରା ଆୟୋଜନ କରାଯାଇଛି। ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ଲଢ଼େଇ ଜାରି ରହିବ। ଏନେଇ ଏକ ଶୋଭାଯାତ୍ରା ବାହାରିଥିବା ବେଳେ ଶହ ଶହ ମହିଳା ଏହି ସମାବେଶରେ ସାମିଲ ହୋଇଛନ୍ତି। ଛେନାପଦି ଛକରୁ ମହିଳାମାନେ ପଦଯାତ୍ରାରେ ବାହାରି ବଜାର ପରିକ୍ରମା କରିଛନ୍ତି। କଟକ ଜିଲ୍ଲା ସାଲେପୁରରେ ଚାଲିଥିବା ଦ୍ୱିତୀୟ ଚନ୍ଦନ ମହୋତ୍ସବ ଶେଷ ହୋଇଛି। ପ୍ରଭୁ ନୃସିଂହନାଥଙ୍କ ପଡ଼ିଆରେ 4 ଦିନ ଧରି ଚାଲିଥିଲା ମହୋତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା, ଲୋକଙ୍କର ଭିଡ଼ ଜମିଥିଲା।
ବାଲେଶ୍ୱର ନୀଳଗିରିରେ ଦିଲ୍ଲୀ ପୋଲିସ ସାଇବର ଠକେଇ ମାମଲାରେ ଦିଲ୍ଲୀ ପୋଲିସର ଦୁଇଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଆକାଉଣ୍ଟ ହ୍ୟାକ୍ କରି ଲକ୍ଷାଧିକ ଟଙ୍କା ଲୁଟ୍ ମାମଲାରେ ତଦନ୍ତ କରୁଛି ଦିଲ୍ଲୀ ପୋଲିସ। ନୀଳଗିରି ଅଞ୍ଚଳରେ ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଇଛି। ଅଧିକ ତଦନ୍ତ ଜାରି ରଖିଛି ଦିଲ୍ଲୀ ପୋଲିସ। ଘଟଣାରେ ଏକାଧିକ ଯୁବକ ନୀଳଗିରି ଅଞ୍ଚଳରେ ଥିବା ଅନୁମାନ। ଆକାଉଣ୍ଟ ହ୍ୟାକ୍ କରି ଟଙ୍କା କରୁଥିଲେ ଚଳୁ। ନୀଳଗିରିରୁ ଲମ୍ବିଛି ଦିଲ୍ଲୀକୁ ନେଟୱାର୍କ। ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ପଞ୍ଚାୟତ ଅଫିସ ସମ୍ମୁଖରେ ଗରାବାଲ୍ଟି ଧରି ଧାରଣାରେ। ବାଲେଶ୍ୱର ବସ୍ତା ବ୍ଲକ ବରୁଣଗଡ଼ିଆ ଗାଁରେ ପ୍ରାୟ 2 ମାସ ହେଲାଣି ପାନୀୟ ଜଳର ସମସ୍ୟା। ଟୋପାଏ ପାଣି ପାଇଁ ଡହଳ ବିକଳ ଲୋକେ। ଏନେଇ ବାରମ୍ବାର ସରପଞ୍ଚ, ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଗାଁରେ ଥିବା ବସୁଧା ଯୋଜନାରେ ପାଣି ଟାଙ୍କି ଉପରେ ବରୁଣଗଡ଼ିଆ, ମଙ୍କଡ଼ଗଡ଼ିଆ, ବଡ଼ଗଡ଼ିଆ, ମୁଣ୍ଡିମାରି, ମହିଷାମାରି ଗାଁର 2000ରୁ ଅଧିକ ଲୋକ ନିର୍ଭର କରନ୍ତି। ସପ୍ତାହରୁ ଅଧିକ ଦିନ ଧରି ଟାଙ୍କି ଅଚଳ ହୋଇପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ ଥିବା ହଦଗଡ଼ ଡ୍ୟାମ୍ରେ ଘଟିଛି ଅଘଟଣ। ଡ୍ୟାମ୍ରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ନୀଳକ ଗାଁର ଦେବାଶିଷ ନାୟକ ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଯାଇଥିବା ବେଳେ ଘଟଣା ଘଟିଛି। ଅଫିସରୁ ମିଳିଲା କ୍ୟାସିୟରଙ୍କ ମୃତଦେହ। ଚାନ୍ଦବାଲି ଜଳସେଚନ ବିଭାଗରେ କାର୍ଯ୍ୟରତ କମଳାକାନ୍ତ ସ୍ୱାଇଁଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ ଜବତ କରାଯାଇଛି। ଅଫିସ ଭିତରେ ମୃତଦେହ ପଡ଼ି ରହିଥିବା ବେଳେ ଉପରିସ୍ଥ ଅଧିକାରୀ, ଅନ୍ୟ ସହଯୋଗୀ କିଭଳି କିଛି ଜାଣିପାରିଲେନି, ସେ ନେଇ ପ୍ରଶ୍ନ ଉଠିଛି। ଇନ୍ଦ୍ରାବତୀ ମେଗା ଲିଫ୍ଟ ଅଞ୍ଚଳରେ ଚାଷୀଙ୍କର ବିଧାନ ପଞ୍ଜୀକରଣ ଦାବି। କଳାହାଣ୍ଡି କୋକସରାଠାରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ବହୁବାର କଳାହାଣ୍ଡି ଜିଲ୍ଲାର ଜନପ୍ରତିନିଧି, ଚାଷୀ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ ବି କୌଣସି ସଫଳ ମିଳିନି। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆସନ୍ତା 12 ଓ 13 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏନେଇ ଅବପାତର ରୂପ ନେଇପାରେ। ବାତ୍ୟା ସୃଷ୍ଟି ଆଶଙ୍କା କ୍ଷୀଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା। ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ ସ୍ୱର୍ଗୀଗଡ଼ ମୁଣ୍ଡାସାହିରେ ହତ୍ୟାକାଣ୍ଡ। ଗାଁର ରୋଇ ମୁଣ୍ଡା, ସାଧୁ ମୁଣ୍ଡାଙ୍କ ମଧ୍ୟରେ ବଚସା ପରେ ହତ୍ୟାର ରୂପ ନେଇଛି। ସମୁଦ୍ର ମୁହାଁ କଇଁଛ ଶାବକ। ଏମାନଙ୍କୁ ନିରାପଦରେ ସମୁଦ୍ର ଭିତରକୁ ଛାଡ଼ିବାକୁ ବନ ବିଭାଗ ଦେଖାଇଛି ତତ୍ପରତା। 40ରୁ 45 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମିଶନ ଶେଷ ହୋଇଛି। ମୋଟ 3,20,666 ଅଣ୍ଡାକୁ ବାଲି ତଳୁ ବାହାର କରି ନିରାପଦରେ ଅସ୍ଥାୟୀ ହାଚେରୀ ଭିତରେ ରଖାଯାଇଥିଲା। ଆଜି 2,60,603 ଶାବକ ସମୁଦ୍ର ଭିତରକୁ ଯାଇସାରିଲେଣି। କନକ ନ୍ୟୁଜ୍ର ବଡ଼ ପ୍ରଭାବ। 2 ମାସର ସମସ୍ୟା 2 ଦିନରେ ସମାଧାନ। ଖବର ବାଜିଲା, ପ୍ରଭାବ ପଡ଼ିଲା। 2 ମାସ ଧରି ଯାହା ସମାଧାନ ହୋଇପାରୁନଥିଲା, କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ମାତ୍ର 2 ଦିନରେ ସମାଧାନ ହୋଇଛି। 2 ମାସ ହେଲାଣି ବିନା ବିଦ୍ୟୁତରେ ଚାଲିଥିଲା ସ୍ୱାସ୍ଥ୍ୟକେନ୍ଦ୍ର। ପ୍ରବଳ ସମସ୍ୟାର ସମ୍ମୁଖୀନ ହେଉଥିଲା ମେଡିକାଲ ଏବଂ ଅଫିସର କର୍ମଚାରୀମାନେ ମଧ୍ୟ ଅସୁବିଧା ଭୋଗୁଥିଲେ। ଗ୍ରାଉଣ୍ଡ ଜିରୋରେ ଯାଇ ଖବର ପ୍ରସାରଣ ପରେ ସମ୍ଭାବନା ଏବେ ଉଙ୍କି ମାରିଛି।